4 ଦିନ ପରେ ଫ୍ରାନ୍ସରୁ ଭାରତ ଫେରିଲା ବିମାନ। ମାନବ ଚାଲାଣ ସନ୍ଦେହରେ ରଖାଯାଇଥିଲା ଅଟକ। 4 ଦିନ ଧରି ଫ୍ରାନ୍ସରେ ଅଟକ ଥିବା ବିମାନ ମଙ୍ଗଳବାର ମୁମ୍ବାଇରେ ପହଞ୍ଚିଛି। 276 ଜଣ ଯାତ୍ରୀଙ୍କୁ ନେଇ ସୁରକ୍ଷିତ ଭାବେ ମୁମ୍ବାଇର ବିମାନ ବନ୍ଦରରେ ଅବତରଣ କରିଛି ଏହି ବିମାନ। ଅଟକ ଥିବା 303 ଭାରତୀୟଙ୍କ ମଧ୍ୟରୁ ପ୍ରାୟ 25 ଜଣ ଫ୍ରାନ୍ସରେ ଶରଣ ନେଇଛନ୍ତି। ଆଉ ଅବଶିଷ୍ଟ 276 ଜଣ ଯାତ୍ରୀ ଏବେ ଭାରତ ଫେରିଛନ୍ତି। ମାନବ ଚାଲାଣ ନେଇ ସନ୍ଦେହ ପରେ ବିମାନକୁ ଫ୍ରାନ୍ସରେ ଅଟକାଇ ଦିଆଯାଇଥିଲା। ପରେ ସବୁକିଛି ଯାଞ୍ଚ ପରେ ବିମାନଟି ଭାରତ ଫେରିଥିବା ବେଳେ ଆଶ୍ୱସ୍ତ ହୋଇଛନ୍ତି ଯାତ୍ରୀ।
ଦୁବାଇରୁ ଯାତ୍ରୀଙ୍କୁ ନେଇ ଯାଉଥିବା ବିମାନଟି କେନ୍ଦ୍ରୀୟ ଆମେରିକାର ନିକରାଗୁଆ ଯିବାର ଥିଲା। ଫ୍ରାନ୍ସ ବିମାନ ବନ୍ଦରରେ ଇନ୍ଧନ ଭର୍ତ୍ତି ପାଇଁ ବିମାନଟି ଅବତରଣ କରିଥିଲା। ପରେ ମାନବ ଚାଲାଣ ସନ୍ଦେହରେ ବିମାନଟିକୁ ଅଟକାଇ ଦିଆଯାଇଥିଲା।
ଫ୍ରାନ୍ସର ରାଜଧାନୀ ପ୍ୟାରିସଠାରୁ 150 କିଲୋମିଟର ଦୂର ଭେଟ୍ରୋ ବିମାନ ବନ୍ଦରରେ ବିମାନକୁ ଅଟକାଇ ଦିଆଯାଇଥିଲା। ବିମାନରେ ରହିଥିଲେ 303 ଜଣ ଭାରତୀୟ, ଯାହାକୁ ଭ୍ୟାଟ୍ରି ଏୟାରପୋର୍ଟରେ ଅଟକାଇ ତଦନ୍ତ କରିଥିଲା ଫ୍ରାନ୍ସର ସଂଗଠିତ ଅପରାଧ ନିରୋଧୀ ୟୁନିଟ୍ ଜୁନାଲକୋ। ତେଣୁ ବିମାନଟି କେଉଁ କାରଣରୁ ନିକାରାଗୁଆ ଯାଉଥିଲା ଏବଂ ସେଥିରେ ଥିବା ଯାତ୍ରୀଙ୍କ ଯାଞ୍ଚ ପରେ ବିମାନକୁ ଛାଡ଼ି ଦିଆଯାଇଛି। ତେବେ ଫରାସୀ ଗଣମାଧ୍ୟମ ଅନୁଯାୟୀ ବିମାନର କିଛି ଯାତ୍ରୀ ହିନ୍ଦୁ ଏବଂ କିଛି ତାମିଲ ଭାଷା କହୁଥିଲେ।
ପ୍ୟାରିସର ସରକାରୀ ଓକିଲଙ୍କ କହିବା ଅନୁଯାୟୀ, ଅଜ୍ଞାତ ବ୍ୟକ୍ତିଙ୍କ ସୂଚନା ପାଇବା ପରେ ବିମାନଟିକୁ ଅଟକ ରଖାଯାଇ ଯାଞ୍ଚ କରାଯାଇଥିଲା। ଏପରିକି ପ୍ୟାରିସର ପୋଲିସ ମଧ୍ୟ ସମସ୍ତ ଯାତ୍ରୀଙ୍କୁ ହେଫାଜତକୁ ନେଇ ଭଲ ଭାବରେ ତଦନ୍ତ କରିଥିଲେ।
ଫ୍ରାନ୍ସରେ ମାନବ ଚାଲାଣ ପାଇଁ 20 ବର୍ଷ ଯାଏଁ ରହିଛି ଦଣ୍ଡ ବ୍ୟବସ୍ଥା। କିନ୍ତୁ ଯାଞ୍ଚରୁ ମାନବ ଚାଲାଣ ହେଉନଥିବା ଜଣାପଡ଼ିବା ପରେ ଶେଷରେ ଯାତ୍ରୀଙ୍କୁ ନେଇ ମୁମ୍ବାଇ ଫେରିଛି ବିମାନ। Bureau report, Kanak news.